ଆସନ୍ତୁ ନଜର ପକାଇବା ଆଜି ଦିନର ସବୁ ଖବରଗୁଡ଼ିକ ଉପରେ।
137% ବଢ଼ିଲାଣି ବିଜୁଳି ଦର, କ୍ଷତି କରୁଛନ୍ତି କମ୍ପାନୀ, ବୋଝ ମୁଣ୍ଡାଉଛନ୍ତି ଘରୋଇ ଉପଭୋକ୍ତା। ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ଭୋଟ ପାଇଁ ସରିଲା ପ୍ରଚାର, 16 ତାରିଖରେ ବଡ଼ ନେତାଙ୍କର ହେବ ଭାଗ୍ୟ ପରୀକ୍ଷା। ଘନଉଛି ୟୁକ୍ରେନ୍ ସଙ୍କଟ, ବଢ଼ୁଛି ଯୁଦ୍ଧ ଆଶଙ୍କା। 24ରୁ 48 ଘଣ୍ଟା ଭିତରେ ୟୁକ୍ରେନ୍ ଉପରେ ରୁଷର ଆକ୍ରମଣ କରିବା ନେଇ ଆମେରିକାର ଆଶଙ୍କା। ସେୟାର ବଜାରରେ ପଡ଼ିଲା ଚଡ଼କ, ଦିନକରେ ଖସିଲା 1747 ପଏଣ୍ଟ, ନିବେଶକ ହରାଇଲେ 8,05,000 କୋଟି। ଉପଗ୍ରହ ଭିତ୍ତିକ ବ୍ରଡବ୍ୟାଣ୍ଡ କ୍ଷେତ୍ରକୁ ପ୍ରବେଶ କଲା ଜିଓ, ଏସ୍ଇଏସ୍ ସହିତ ଦେଶରେ ଆରମ୍ଭ କରିବ ସେବା। ପୁଣି ବଡ଼ ହୃଦୟ ଦେଖାଇଲେ ବାଗଚି ଦମ୍ପତି, ବେଙ୍ଗାଲୁରୁରେ ମଲ୍ଟି ସ୍ପେଶାଲିଷ୍ଟ ହସ୍ପିଟାଲ ପାଇଁ ଦାନ କଲେ 425 କୋଟି। ବଦଳିଲେ ସିବିଏସ୍ଇ ଚେୟାରମ୍ୟାନ୍। ଉଚ୍ଚଶିକ୍ଷା ବିଭାଗର ଅତିରିକ୍ତ ସଚିବ ଭିନୀତ ଯୋଶୀ ହେଲେ ସିବିଏସ୍ଇର ନୂଆ ଚେୟାରମ୍ୟାନ୍। ଟି-20 ସିରିଜ୍ କୋଲକାତା ପହଞ୍ଚିଲେ ଭାରତୀୟ ଦଳ, ସିରିଜରୁ ବାଦ୍ ପଡ଼ିଲେ କେଏଲ୍ ରାହୁଲ ଓ ଅକ୍ଷୟ ପଟେଲ।
ଏଇଠି ରଖୁଛି ଆଜିର ଖବରଗୁଡ଼ିକୁ।